ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟର 10 ପଦରେ ଆମେମାନେ ଏହିପରି ପାଠ କରୁ, କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ବରଙ୍କ ଆଗମନର ଅପେକ୍ଷାରେ ଥିବା କେତେକ ବୁଦ୍ଧି ସହିତ ପ୍ରସ୍ତୁତ ଥିଲେ, କିନ୍ତୁ କେତେକ ମୂର୍ଖତା ହେତୁ ଅପ୍ରସ୍ତୁତ ଥାଆନ୍ତି। ଆଉ ଯେତେବେଳେ ବର ଆସିବେ, ପ୍ରସ୍ତୁତ ହୋଇ ରହିଥିବା ବେଳେ ତାଙ୍କ ସଙ୍ଗରେ ରହିବେ। ପୁଣି ଅନ୍ୟମାନେ ପରିତ୍ୟକ୍ତ ହୋଇ ରହିଯିବେ, ସେମାନଙ୍କ ନିମନ୍ତେ ଦ୍ୱାର ବନ୍ଦ ହୋଇଯିବ। ଯେଉଁମାନଙ୍କ ନିମନ୍ତେ ସ୍ୱର୍ଗର ଦ୍ୱାର ବନ୍ଦ ହୋଇଯିବ, ସେମାନେ ଅନନ୍ତକାଳୀନ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବେ। ମନୁଷ୍ୟକୁ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶରୀରଧାରୀ ହୋଇ ଜଗତକୁ ଆସିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ବଳିଦାନ ହେଲେ, ଯେପରି ଆମ୍ଭେମାନେ ତାହାଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହୋଇପାରୁ। ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ଈଶ୍ୱର ତାହାର ପାପ କ୍ଷମା କରନ୍ତି। ପୁଣି ସ୍ୱର୍ଗର ଦ୍ୱାର ବନ୍ଦ ହେବା ପୂର୍ବରୁ ସେ ତହିଁରେ ପ୍ରବେଶ କରିବାର ସୁଯୋଗ ପ୍ରାପ୍ତ ହୁଏ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଯେଉଁ ପରିତ୍ରାଣର ବାର୍ତ୍ତା ରହିଅଛି, ତାହା ମାନଙ୍କ ପ୍ରତ୍ୟେକ ଶ୍ରୋତା ବିଶ୍ୱାସରେ ଗ୍ରହଣ କରି ତୁମର ଏହି ସନ୍ତାନ ହେବା ନିମନ୍ତେ, ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସାହାଯ୍ୟ କର। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।